ଇରାନ-ଇସ୍ରାଏଲ ଯୁଦ୍ଧ ପ୍ରଭାବ, ହର୍ମୁଜ ପ୍ରଣାଳୀରେ ଫସି ରହିଛି ଭାରତୀୟ ଜାହାଜ। ଏଭଳି ଏକ ଖବର ସାମ୍ନାକୁ ଆସିଛି, ପାଖାପାଖି 18 ଜାହାଜ ଫସି ରହିଛନ୍ତି ହର୍ମୁଜ ପ୍ରଣାଳୀ ନିକଟରେ ଏବଂ ତୈଳ ପରିବହନ ବିଶେଷତଃ ବାଧାପ୍ରାପ୍ତ ହୋଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବାଣିଜ୍ୟ, ବିଶେଷ କରି ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ସଦ୍ୟତମ ସୂଚନା ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ମଧ୍ୟରେ ଭାରତୀୟ ପତାକା ଥିବା ପ୍ରାୟ 18ଟି ବାଣିଜ୍ୟିକ ଜାହାଜ ଫସି ରହିଛି। ଏହି ଜାହାଜଗୁଡ଼ିକରେ ବିପୁଳ ପରିମାଣର ଅଶୋଧିତ ତୈଳ, ରନ୍ଧନ ଗ୍ୟାସ୍ ଅଛି, ଯାହା ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଥିବାରୁ ଏ ଅଞ୍ଚଳ ଦେଇ ଯାତାୟାତ କରିବା ବିପଜ୍ଜନକ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜାହାଜଗୁଡ଼ିକ ଅଧା ବାଟରେ ଅଟକି ରହିଛନ୍ତି। ଯଦି ଏହି ଜାହାଜଗୁଡ଼ିକ ଠିକ୍ ସମୟରେ ଭାରତରେ ନ ପହଞ୍ଚନ୍ତି, ତେବେ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭାରତ ସରକାର ଏବଂ ନୌବାହିନୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନାବିକମାନଙ୍କ ସୁରକ୍ଷା ଏବଂ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଜାରି ରହିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଇରାନ-ଇସ୍ରାଏଲ ଯୁଦ୍ଧ ପ୍ରଭାବ, ହର୍ମୁଜ ପ୍ରଣାଳୀରେ ଫସି ରହିଛି ଭାରତୀୟ ପତାକାଧାରୀ 18ଟି ତୈଳବାହୀ ଜାହାଜ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ଓ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବାଣିଜ୍ୟ, ବିଶେଷ କରି ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ସଦ୍ୟତମ ସୂଚନା ଅନୁଯାୟୀ ହର୍ମୁଜ ପ୍ରଣାଳୀ ମଧ୍ୟରେ ଭାରତୀୟ ପତାକା ଥିବା ପ୍ରାୟ 18ଟି ବାଣିଜ୍ୟିକ ଜାହାଜ ଫସି ରହିଛି। ଜାହାଜଗୁଡ଼ିକରେ ବିପୁଳ ପରିମାଣର ଅଶୋଧିତ ତୈଳ ଓ ରନ୍ଧନ ଗ୍ୟାସ୍ ରହିଛି, ଯାହା ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଥିବାରୁ ଏ ଅଞ୍ଚଳ ଦେଇ ଯାତାୟାତ କରିବା ବିପଜ୍ଜନକ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜାହାଜଗୁଡ଼ିକ ଅଧ ବାଟରେ ଅଟକି ରହିଥିବା ସୂଚନା ଅଛି। 485 ଜଣ ଫସି ରହିଥିବା ସୂଚନା ଅଛି। ସମସ୍ତେ ସୁରକ୍ଷିତ ଥିବା ଜଳମାର୍ଗ ଦେଇ ଆସିବା ପାଇଁ ଅପେକ୍ଷା କରି ରହିଥିବା କୁହାଯାଇଛି। ଭାରତର 18 ତେଲ ଜାହାଜ ହର୍ମୁଜରେ ଫସି ରହିଛି। ଏଲପିଜି, ଏଲଏନଜି, କ୍ରୁଡ୍ ଅଏଲ ନେଇ ଜାହାଜ ଆସୁଥିଲା। 485 ଭାରତୀୟ କ୍ରୁ ମେମ୍ବର ଏହି ଜାହାଜରେ ଫସି ରହିଥିବା ସୂଚନା ରହିଛି। ଇରାନ-ଇସ୍ରାଏଲ ଯୁଦ୍ଧ ଭିତରେ ଇଏ ବଡ଼ ଖବର ଆସୁଛି ଯେ ହର୍ମୁଜ ପ୍ରଣାଳୀ ନିକଟରେ 18ଟି ଭାରତୀୟ ପତାକାଧାରୀ ଜାହାଜ ଫସି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସୂଚନା ଆସୁଛି।